ଦୀପାବଳିରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଯାହା ଏବେ ଶୁଣିବାକୁ ମିଳୁଛି, ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ହୋଇଛନ୍ତି ଏକାଠି। ଯାହା ବି ସୂଚନା ଆସୁଛି କି ପୁଣି ଥରେ ଏବେ ଦୀପାବଳି ଉତ୍ସବରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଅନେକ ଦିନ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। ସେମାନଙ୍କ କଳି ବର୍ତ୍ତମାନ ସମୟରେ କୋର୍ଟରେ ପହଞ୍ଚିଥିବା ବେଳେ ଏବେ ସୂଚନା ଆସୁଛି କି ପରେ କୋର୍ଟଙ୍କ ରାୟ ପରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ବର୍ତ୍ତମାନ ସମୟରେ ଏବେ ପବିତ୍ର ଦୀପାବଳି ଉତ୍ସବରେ ଏବେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ବଦଳିଲାଣି। ଆପଣ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ ବଦଳି ସାରିଛି। ସେ ପୁଣି ଥରେ ଚାହୁଁଛନ୍ତି ସ୍ୱାମୀ ଅଭିନେତା ଅନୁଭବ ମହାନ୍ତି ସହିତ ଫେରିବା ପାଇଁ ନିଜ ଶାଶୁଘରକୁ। ସୂଚନା ବର୍ତ୍ତମାନ ସମୟରେ ଏବେ ଗୋଟେ ପୁଣି ଥରେ ଧୀରେ ଧୀରେ ବର୍ଷାଙ୍କ ଉପରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିଲାଣି। ସେ ମଧ୍ୟ ଆଗକୁ ଚାହିଁବେ କି ବର୍ଷାକୁ ପୁଣି ଥରେ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବ ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି।